ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଓ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସମୀର। ସ୍ୱଭାବରେ ମୁଁ ଗୋଟେ ଶାନ୍ତ ଓ ନୀରବର ପିଲା। ମୋତେ କାହା ସହ ଅଧିକ କଥା ହେବାକୁ ବିଲକୁଲ ଭଲ ଲାଗେ ନାହିଁ। ମୋତେ ସବୁବେଳେ ଏକଲା ରହିବାକୁ ଭଲ ଲାଗେ। ମୋତେ ଲାଗେ କି ମୁଁ ଯେଉଁ ଜିନିଷକୁ ଅଧିକ ଭଲ ପାଏ, ଭଗବାନ ତାକୁ ମୋ ଠାରୁ ଦୂରେଇ ଦେଇଥାନ୍ତି। ସେଥିପାଇଁ ମୁଁ କାହା ସହ ବେଶୀ କଥା ହୁଏନି କି କୌଣସି ସମ୍ପର୍କ ରଖିବାକୁ ବି ଚେଷ୍ଟା କରେନି। ମୋ କ୍ଲାସମେଟ୍ ପିଲା ମୋତେ ଗୋଟେ ଡରୁଆ ବୋଲି ଭାବନ୍ତି, କିନ୍ତୁ ପିଲାବେଳୁ ମୁଁ ଏମିତି ବିଲକୁଲ ବି ନଥିଲି। ଗୋଟିଏ ଘଟଣା ଯାହା ମୋ ଭବିଷ୍ୟତକୁ ପୁରା ଓଲଟାଇ ଦେଇଥିଲା ଓ ମୋ ନରମ ମନକୁ ଗୋଟିଏ ପଥରର ଆକାର ଦେଇ ଦେଇଥିଲା। ପିଲାବେଳେ ମୋର ଗୋଟିଏ ସାନ ଭାଇ ଥିଲା। ମୁଁ ତାକୁ ବହୁତ ସ୍ନେହ କରେ। ଆମେ ଦୁଇ ଜଣ ସାଙ୍ଗ ହୋଇ ଗୋଟିଏ ସାଇକେଲରେ ସ୍କୁଲ ଯାଉ ଓ ଗୋଟିଏ ଥାଳିରେ ବସି ଖାଇବା ଖାଇଥାଉ। ମୋ ସାନ ଭାଇ ମୋତେ ଛାଡ଼ି ସ୍କୁଲରେ ଗୋଟିଏ ମିନିଟ୍ ବି ରହିପାରିବନି। ଯେତେବେଳେ ବି ତାକୁ ଫାଙ୍କା ମିଳେ, ସେ ମୋ କ୍ଲାସକୁ ଚାଲି ଆସେ ଓ ମୋ ପାଖରେ ବସି ପଢ଼ିଥାଏ। ତାକୁ ସ୍କୁଲ ଯିବାକୁ ବିଲକୁଲ ବି ଭଲ ଲାଗେ ନାହିଁ। ଗୋଟିଏ ବଡ଼ ଭାଇ ହିସାବରେ ମୁଁ ତାକୁ ସବୁବେଳେ ବୁଝାଉଥାଏ କି ପାଠ ପଢ଼ିବା କେତେ ଜରୁରୀ। ଯଦି ସିଏ ତାର ସ୍କୁଲରେ ନିଜର ସାଙ୍ଗ ବନେଇଦେବ, ତାହେଲେ ତାକୁ ସ୍କୁଲରେ କେହି ବି ହଇରାଣ କରିବେ ନାହିଁ। ସେ ଛୋଟ ପିଲାଟା, ତାକୁ ଯିଏ ବି ସ୍କୁଲରେ ବଡ଼ ପାଟିରେ ଗାଳି ଦେଉଥିଲା, ସେ କାନ୍ଦି କାନ୍ଦି ଆସି ପାଠପଢ଼ା ମଝିରେ ମୋ ପାଖକୁ ଚାଲି ଆସୁଥିଲା। ଆମେ ସବୁଦିନେ ସ୍କୁଲ ଗଲା ବାଟରେ ଗୋଟିଏ ଛୋଟିଆ ବ୍ରିଜ୍ଟିଏ ପଡ଼େ। ମୋ ସାନ ଭାଇ ସବୁଦିନେ ମୋ ସହ ସ୍କୁଲ ଛୁଟି ହେଲା ପରେ ସେହି ପୋଲ ପଟେ ଦେଇ ଆସିଥାଏ ଓ ସବୁଦିନେ ସେ ସେହି ପୋଲ ତଳକୁ ଗଳିକି ଅନାଏ। କେଜାଣି ତାକୁ ସବୁଦିନେ କ'ଣ ଦେଖାଯାଏ, ସେ ବହୁତ ସମୟ ଧରି ପାଣିକୁ ଅନାଇ ରହିଥାଏ। ମୁଁ ତାକୁ ବାରମ୍ବାର ପାଟି କରି କହୁଥାଏ କି ପୋଲ ଉପରେ ଗଲାବେଳେ ପୋଲର ଧାରଠାରୁ ଦୂରେଇ ରହିବୁ, ନହେଲେ ପାଣିରେ କୁମ୍ଭୀର ଥିବ ଯେ ତାକୁ ଟାଣି ନେଇଯିବ। ଦିନେ ଆମେ ସନ୍ଧ୍ୟାବେଳେ ସ୍କୁଲରୁ ଫେରୁଥାଉ। ସବୁଦିନ ପରି ସେଦିନ ବି ଗୋଟିଏ ପୋଲ ଖୁଣ୍ଟି ପାଖରେ ସେ ଛିଡ଼ା ହୋଇ ପାଣିକୁ ଏକ ଲୟରେ ଚାହିଁଥାଏ। ମୁଁ ତା ପାଖକୁ ଯାଇ ତାକୁ ପଚାରିଲି, "ଚିକୁ, ତୁ ସବୁଦିନେ ପୋଲ ତଳେ କ'ଣ ଦେଖୁଛୁ? ତତେ ମୁଁ କହିଥିଲି ନା କି ପୋଲ ଧାରଠାରୁ ଦୂରେଇ ରହିବୁ?" ସେ କହିଲା, "ଭାଇ, ମୋତେ ସେଇ ବଲ୍ଟା ଦରକାର।" ପାଣିରେ ମୋର ନଜର ନଥିଲା। ଯେତେବେଳେ ମୁଁ ତଳକୁ ଅନାଇଲି, ସେତେବେଳେ ମୁଁ ଦେଖିଲି କି ପାଣିରେ ଗୋଟେ ନୀଳ କଲର୍ର ବଲ୍ ଭାସୁଛି। ତାପରେ ଚିକୁ କହିଲା, "ଭାଇ, ତୁ ସେ ବଲ୍ଟା ଆଣିପାରିବୁ?" ମୁଁ କହିଲି, "ନା ନା, ମୁଁ ସେ ବଲ୍ ଫଲ୍ ଆଣିପାରିବିନି, ଏଠି ବହୁତ ଗଭୀର ପାଣି।" ସେ କହିଲା, "କିନ୍ତୁ ଭାଇ, ତୁ ତ ପହଁରା ଜାଣିଛୁ। ଭାଇ, ପ୍ଲିଜ୍ ପ୍ଲିଜ୍, ତୁ ସେ ବଲ୍ଟା ଆଣିକି ମୋତେ ଦେ।" ସେ ବହୁତ ଜିଦିଆ ପିଲା। ମୁଁ ଯେତେ ମନା କଲେ ପରେ ବି ସେ ମୋ କଥା ବିଲକୁଲ ଶୁଣିଲାନି। ମୁଁ ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋର ଗୋଟେ ବି କଥା ଶୁଣିଲାନି। ତାକୁ ସେହି ବଲ୍ଟି ଦରକାର ଥିଲା, ସେଥିପାଇଁ ସେ ପୋଲର ଖୁଣ୍ଟିକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। ସୂର୍ଯ୍ୟ ବୁଡ଼ିବାକୁ ବସିଥିଲା। ବିଳମ୍ବ ହେବାରୁ ମୁଁ ଆଉ କିଛି ଉପାୟ ନ ପାଇ ସ୍କୁଲର ୟୁନିଫର୍ମ ଖୋଲି ସିଧା ପାଣିକୁ ଡେଇଁଲି। ମୋର ଡେଇଁବାରେ ପ୍ରଭାବରେ ପାଣିରେ ସେହି ବଲ୍ଟି କିଛି ବାଟ ଭାସିକି ଆଗକୁ ଚାଲିଗଲା। ମୁଁ ପହଁରି ପହଁରି ସେ ବଲ୍ ପାଖକୁ ପହଞ୍ଚିବା ବେଳେ ମୋ ପଛରୁ ପାଣିରେ କେହି ଜଣେ ଡେଇଁବାର ଶବ୍ଦ ଶୁଭାଗଲା। ମୋ ଛାତିର ସ୍ପନ୍ଦନ ଅଟକିଗଲା। ମୁଁ ପଛକୁ ବୁଲି ଚାହିଁଲା ବେଳକୁ ଚିକୁ ପୋଲ ଉପରେ ନାହିଁ। ମୁଁ ପାଣିରେ ତା ପାଖକୁ ପହଞ୍ଚିବା ଆଗରୁ ସେ ପାଣିର ଗଭୀର ଭିତରକୁ ଚାଲିଗଲା। ସେଇଦିନ ମୁଁ ପୁରା ଅଧ ଘଣ୍ଟା ବୁଡ଼ି ପାଣି ଭିତରେ ତାକୁ ଉଣ୍ଡାଳିଲି, କିନ୍ତୁ ମୁଁ ତାକୁ ପାଇଲି ନାହିଁ। ରାତି ହେବାକୁ ବସିଥିଲା। ମୁଁ ଡରରେ ଥରୁଥାଏ। କ'ଣ କରିବି, କ'ଣ କହିବି ଘରେ? ଚିକୁ ଗଲା କୁଆଡ଼େ? ମୁଁ ଅସହାୟ ହୋଇ ଚୁପଚାପ ପୋଲ ଉପରେ ବସିଥାଏ ଓ ଆଖିରୁ ଲୁହ ଗଡ଼ଉଥାଏ। ତାପରେ କିଛି ସମୟ ପରେ ଚିକୁର ମୃତ ଶରୀର ପାଣି ଉପରେ ଭାସିବାକୁ ଲାଗିଲା। ଚିକୁର ମୃତ ଖବର ପାଇ ମୋ ମାଆକୁ ବି ବହୁତ ବଡ଼ ଝଟକା ଲାଗିଲା। ସେ ଗୋଟେ ମାସ ମୋ ସହ ଭଲସେ କଥା ହେଲା ନାହିଁ। ମୋତେ ଲାଗୁଥିଲା କି ଚିକୁର ଏ ଅବସ୍ଥା ପାଇଁ ମୁଁ ଦାୟୀ। ମୁଁ ନିଜେ ନିଜେ ନିଜକୁ ଦୋଷୀ ବୋଲି ଭାବୁଥିଲି। ଯଦି ମୁଁ ସେଦିନ ସେ ବଲ୍କୁ ଆଣିବାକୁ ଯାଇନଥାନ୍ତି, ତାହେଲେ ମୋ ଭାଇ ଆଜି ମୋ ପାଖରେ ଥାଆନ୍ତା। ଏହି ଘଟଣା ମୋ ମନ ଭିତରେ ଗୋଟେ ବଡ଼ ଗାର ଟାଣିଦେଲା, ଯାହାକୁ ଲିଭାଇବା ମୋ ପକ୍ଷେ ପୁରା ଅସମ୍ଭବ ହୋଇଗଲା। ସ୍କୁଲରେ ମୋ ସାଙ୍ଗମାନେ କହୁଥିଲେ କି ଚିକୁର ମରଣ ପାଇଁ ମୁଁ ଦାୟୀ, ଆଉ ଘରେ ମୋ ମା ମୋ ସହ କଥା ହେଉନଥିଲା। ଏହିସବୁ କଥା ମୋତେ ବହୁତ କଷ୍ଟ ଦେଉଥିଲା। ଏହି ଘଟଣାକୁ 8-9 ବର୍ଷ ବିତିଗଲା। ସମସ୍ତେ ଧୀରେ ଧୀରେ ଏହି ଘଟଣାକୁ ଭୁଲିବାକୁ ଲାଗିଲେ। ମୁଁ ବି ସମସ୍ତଙ୍କ ଆଗରେ ସାମାନ୍ୟ ରହିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ଏବେ ବି ଅନୁତାପର ଅଗ୍ନିରେ ଜଳୁଥିଲି। ତାପରେ ମୁଁ କଲେଜ ଜଏନ୍ କଲି। ଭାବିଲି କି ନୂଆ ଲୋକଙ୍କ ସହ ମିଶି ମୁଁ ଅତୀତକୁ ଭୁଲିଯିବି, କିନ୍ତୁ ଏହା ଏତେ ସମ୍ଭବ ନଥିଲା। ଯେତେବେଳେ ବି ମୁଁ ସେହି ପୋଲ ଦେଇ ଯାଉଥିଲି, ମୋତେ ମୋ ସାନ ଭାଇ ସବୁବେଳେ ସେଠାରେ ଦେଖାଯାଉଥିଲା। କଲେଜରେ ମୁଁ ଅଧିକାଂଶ ସମୟ ଏକଲା କଟାଉଥିଲି। ମୋର ଏକଲା ରହିବା ଯୋଗୁଁ ମୋର ଗୋଟେ ବି କେହି ସାଙ୍ଗ ନଥିଲେ। କ୍ଲାସ୍ ସରିବା ପରେ ସମସ୍ତେ ପାର୍କ ବୁଲିବାକୁ ଚାଲି ଯାଉଥିଲେ, କିନ୍ତୁ ମୁଁ ଏକଲା ସିଧା ସିଧା ଘରକୁ ଫେରୁଥିଲି। ଦିନେ ଗୋଟେ ଅଜଣା ଲୋକ କଲେଜରୁ ଘର ପର୍ଯ୍ୟନ୍ତ ମୋ ପିଛା କଲା। ପ୍ରଥମେ ମୋତେ ଲାଗିଲା ନାହିଁ କି ସେ ମୋର ପିଛା କରୁଛି। ମୁଁ ଏକୁଟିଆ ତଳକୁ ଚାହିଁ ଚାହିଁ ଘରକୁ ଚାଲି ଚାଲି ଫେରୁଥାଏ। ସବୁଦିନ ମୁଁ ସେହି ପୋଲ ପଟେ ଗଲାବେଳେ ମୋତେ ପୋଲର ଗୋଟେ ଖୁଣ୍ଟି ପାଖରେ ମୋ ସାନ ଭାଇର ଛବି ଦେଖାଯାଏ। କିନ୍ତୁ ସେଦିନ ପୋଲ ଉପରେ କେହି ବି ନଥିଲେ। ପୋଲ ପୁରା ସୁନସାନ ଥିଲା। ତାପରେ ମୁଁ ପୋଲ ମଝିରେ ଛିଡ଼ା ହୋଇ ପଛକୁ ଆଗକୁ ଚାହିଁଲି। ମୋ ପଛରେ କେବଳ ଗୋଟିଏ ଲୋକ ଥିଲା, ଯେ ମୋର ଆସିଲା ବେଳଠାରୁ ପିଛା କରୁଥିଲା। ପ୍ରଥମ ଦିନ ମୁଁ କିଛି ବି ଜାଣିପାରିଲି ନାହିଁ, କିନ୍ତୁ ଦ୍ୱିତୀୟ ଦିନ ସେ ଲୋକ ପୁଣି ମୋ ପିଛା କଲା। ତାପରେ ରାତି ଅଧରେ ତାକୁ ମୁଁ ମୋ ଘର ସାମ୍ନାରେ ଛିଡ଼ା ହେବାର ଦେଖିଲି। ସେ ଦୂରରୁ ରାସ୍ତା ମଝିରେ ଛିଡ଼ା ହୋଇ ମୋ ରୁମ୍ର ଝରକାକୁ ଚାହିଁଥିଲା। ସେ ଦେଖିବାକୁ ଗୋଟେ ବଡ଼ ମଣିଷ ପରି ଥିଲା ଓ ଗୋଟେ କଳା କୋଟ୍ ଓ ଗୋଟେ କଳା ଟୋପି ମୁଣ୍ଡରେ ପିନ୍ଧିଥିଲା। ତାହାର ଚେହେରା ଠିକ୍ସେ ବି ଦେଖାଯାଉନଥିଲା। ମୋତେ ତାକୁ ଦେଖି ଭୟ ଲାଗିବାକୁ ଲାଗିଲା। ମୁଁ ଝରକାକୁ ଭିତର ପଟୁ ବନ୍ଦ କରି ଶୋଇପଡ଼ିଲି। ତା ପରଦିନ ମୋର 18ତମ ଜନ୍ମଦିନ ଥିଲା। ସେମିତି ବି ମୁଁ ମୋର ଜନ୍ମଦିନକୁ ଖାସ୍ ପାଳନ କରେ ନା। ସେଦିନ ମୋ ଡୋର୍ ପାଖରେ ମୋ ପାଇଁ ଗୋଟେ କିଏ ଅଜଣା ଗିଫ୍ଟଟେ ଛାଡ଼ି ଯାଇଥିଲା। ଗିଫ୍ଟକୁ ଦେଖି ମୁଁ ମୋ ମାଆକୁ ଆବାଜ ଦେଇ କହିଲି, "ମା, ମୁଁ ତୁମକୁ ମନା କରିଥିଲି ନା କି ଏସବୁ କିଛି ନ କରିବା ପାଇଁ?" ତାପରେ ମୋ ମା ସିଢ଼ି ପାଖକୁ ଆସି ମୋ ହାତରେ ସେ ଗିଫ୍ଟକୁ ଦେଖି କହିଲା, "ତୁ କ'ଣ କହୁଛୁ? ମୁଁ ତ କେଉଁ ଗିଫ୍ଟ ଫିଫ୍ଟ ତୋ ପାଇଁ ଆଣିନି।" ତାପରେ ମୁଁ ଆଶ୍ଚର୍ଯ୍ୟର ସହ ଚାହିଁଲି। ମୁଁ ଭାବୁଥିଲି କି ସେ ଗିଫ୍ଟ କାହା ତରଫରୁ ଆସିଛି? ଏହି ଟାଉନରେ ତ ମୋର କେହି ସାଙ୍ଗ ନାହାନ୍ତି, ତାହେଲେ ଏଇ ଗିଫ୍ଟ ମୋତେ ଦେଲା କିଏ? ତାପରେ ସେ ଗିଫ୍ଟକୁ ନେଇ ମୁଁ ମୋ ଉପର ରୁମ୍କୁ ଚାଲିଗଲି। ସେ ଗିଫ୍ଟକୁ ଖୋଲିଲା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତା ଭିତରେ ଗୋଟେ ସ୍ମାର୍ଟଫୋନ୍ ବାହାରିଲା। ଫୋନ୍ର କଣ୍ଡିସନ୍ ଦେଖି ଲାଗୁଥିଲା କି ଏହାକୁ ଆଗରୁ ୟୁଜ୍ କରାଯାଇଛି। ମୋ ମନରେ ପ୍ରଶ୍ନ ଆସିଲା, ଗୋଟେ ୟୁଜ୍ ହୋଇଥିବା ଫୋନ୍ ମୋତେ ଦେଲା କିଏ? ତାପରେ ମୁଁ ଫୋନ୍କୁ ଅନ୍ କରିବା ପାଇଁ ଚେଷ୍ଟା କଲି। ଫୋନ୍ଟିରେ ବ୍ୟାଟେରୀ ପୁରା ସରିଯାଇଥିଲା। ତାପରେ ମୁଁ ତାକୁ ଚାର୍ଜରେ ବସାଇ ତଳକୁ ଖାଇବାକୁ ଚାଲିଗଲି। ଖାଇବା ବେଳେ ମୋ ମା ମୋତେ ପଚାରୁଥିଲା କି ତା ଭିତରେ କ'ଣ ବାହାରିଲା। ମୁଁ କହିଲି, ସେମିତି କିଛି ଖାସ୍ ନୁହେଁ, ଗୋଟେ ୟୁଜ୍ କରାଯାଇଥିବା ଫୋନ୍ ମୁଁ ପାଇଲି, ବାସ୍। ମୋ ମା କହିଲା, ବୋଧହୁଏ କିଏ ଭୁଲରେ ସେ ଗିଫ୍ଟ ଆମ ଘରେ ଛାଡ଼ି ଯାଇଥିବ। ତୁ ତାକୁ ୟୁଜ୍ କରିବୁନୁ। ଯଦି କିଏ ଖୋଜି ଖୋଜି ଆସେ, ତାହେଲେ ତାକୁ ଫେରାଇ ଦେବୁ। ତାପରେ ମୁଁ ଖାଇସାରି ଉପରକୁ ଗଲି। ଖାଇବା ସମୟରେ ମୋ ମୁଣ୍ଡରେ ସେଇ ଫୋନ୍ କଥା ବୁଲୁଥିଲା। ସେ ଫୋନ୍ କାହାର? ତା ଭିତରେ କ'ଣ ଥିବ? ଆଗ୍ରହକୁ ଅଟକାଇ ନପାରି ମୁଁ ସେ ଫୋନ୍କୁ ଅନ୍ କଲି। ଚାର୍ଜ ହୋଇଯିବା ପରେ ଫୋନ୍ର ସୁଇଚ୍ ଅଫ୍ ଫିଟିଲା। ମୋ ଦେଖିବାରେ ସେ ଫୋନ୍ରେ କୌଣସି ସିମ୍ କାର୍ଡ଼ ନଥିଲା, କିନ୍ତୁ ଗ୍ୟାଲେରୀ ଭିତରେ ଗୁଡ଼ାଏ ଅଜଣା ଲୋକଙ୍କ ଫଟୋ ଉଠା ହୋଇ ରଖାଯାଇଥିଲା। ତା ସହିତ କିଛି ଫଟୋ ଗୁଡ଼ିକ ଏପରି ଥିଲା, ଯାହାଙ୍କର ଚେହେରା କଳା ଓ ଝାପ୍ସା ଦେଖାଯାଉଥିଲା। ସେ ଫଟୋରେ ଯେଉଁ ଲୋକଗୁଡ଼ିକ ଥିଲେ, ମୁଁ ତାଙ୍କୁ ଆଗରୁ କେବେ ହେଲେ ବି ଦେଖିନଥିଲି। ଗ୍ୟାଲେରୀକୁ ଆଉ ବେଶୀ ନ ଆଡ଼େଇ ମୁଁ ଫୋନ୍କୁ ବନ୍ଦ କରି ଶୋଇବା ପାଇଁ ଚାଲିଗଲି। ତା ଆଗରୁ ମୁଁ ମୋର ଝରକା କବାଟକୁ ଭଲସେ ବନ୍ଦ କଲି। ଝରକା ବନ୍ଦ କରିବା ସମୟରେ ମୁଁ ରାସ୍ତା ପାଖକୁ ନଜର ପକାଇଲି। ଆଜି କିନ୍ତୁ ସେ କଳା କୋଟ୍ ପିନ୍ଧିଥିବା ଲୋକଟି ସେଠାରେ ନଥିଲା। ଶୋଇବା ବେଳେ ମୁଁ ଭାବୁଥିଲି କି ବୋଧହୁଏ ମା ସତ କହୁଥିଲା, ଏହି ଫୋନ୍କୁ ନିଶ୍ଚୟ କିଏ ଭୁଲରେ ଆମ ଘରେ ଛାଡ଼ି ଯାଇଛି। ତା ପରଦିନ ସକାଳୁ ମୁଁ ଟିଭି ପାଖରେ ବସି ନାସ୍ତା କରୁଥାଏ। ଟିଭିରେ ଗୋଟେ ନ୍ୟୁଜ୍ ଚାଲିଥିଲା। ନ୍ୟୁଜ୍ରେ କହୁଥାନ୍ତି କି ଆଜି ସକାଳୁ ତିନି ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଆମ ଟାଉନ୍ ଭିତରେ। ଟିଭିରେ ମୃତ ଲୋକଙ୍କ ଫଟୋ ବି ଦେଖାଯାଉଥିଲା। ଟିଭିରେ ସେଇ ତିନୋଟି ମୃତ ଲୋକଙ୍କ ଫଟୋ ଗୁଡ଼ିକକୁ ଦେଖି ମୋ ଖାଇବା ଅଟକିଗଲା। ମୋତେ ଏପରି ଲାଗିଲା ଯେମିତି ମୁଁ ସେହି ତିନି ଜଣଙ୍କ ଭିତରୁ କାହାକୁ ଜଣେ ଦେଖିଛି କେଉଁଠି, କିନ୍ତୁ କେଉଁଠି ଦେଖିଛି ମୋର ଠିକ୍ସେ ମନେ ପଡ଼ୁନଥିଲା। ମୁଣ୍ଡରେ ଜୋର ଦେବାରୁ ମୋର ମନେ ପଡ଼ିଗଲା, ସେମାନଙ୍କ ମଧ୍ୟରୁ ଜଣଙ୍କ ଫଟୋକୁ ମୁଁ ସେହି ଫୋନ୍ ଗ୍ୟାଲେରୀ ଭିତରେ ଦେଖିଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖାଇବା ମଝିରେ ଉଠି ମୋ ବେଡ଼୍ ରୁମ୍କୁ ଚାଲିଗଲି ଓ ତୁରନ୍ତ ସେହି ଫୋନ୍ର ଗ୍ୟାଲେରୀକୁ ଆଡ଼େଇ ପକାଇଲି। ଆଶ୍ଚର୍ଯ୍ୟର କଥା, ସେହି ଗ୍ୟାଲେରୀ ଭିତରେ ସେହି ତିନି ଜଣଙ୍କ ଫଟୋ ଥିଲା, ଯାହାର ମୃତ୍ୟୁର ଖବର ଏବେ ମୁଁ ଜଷ୍ଟ ଶୁଣିକି ଆସିଲି। ଖାଲି ଏତିକି ନୁହେଁ, ସେ ଫଟୋ ଗୁଡ଼ିକର ଚେହେରା କଳା ଓ ଝାପ୍ସା ହୋଇଯାଇଥିଲା। କିନ୍ତୁ ମୁଁ କାଲି ଦେଖିବାରେ ତ ଏ ଫଟୋ ଗୁଡ଼ିକ ଚେହେରା ଠିକ୍ଠାକ୍ ଥିଲା। ମୋ ମୁଣ୍ଡରେ କିଛି ପଶୁନଥିଲା, ୟାଙ୍କ ଫଟୋ ଏହି ଫୋନ୍ ଭିତରକୁ ଆସିଲା କେମିତି? ତାପରେ ମୁଁ ସେଇ ଫଟୋ ଗୁଡ଼ିକର ତାରିଖ ଓ ସମୟ ଦେଖିଲି। ଆଶ୍ଚର୍ଯ୍ୟର କଥା, ସେ ଫଟୋ ଗୁଡ଼ିକର ଆଜିର ଡେଟ୍ରେ ଉଠାଯାଇଥିଲା, କିନ୍ତୁ ମୁଁ ତ କାଲି ରାତିରେ ଏଇ ଫଟୋ ଗୁଡ଼ିକ ଦେଖିଥିଲି। ତାପରେ ମୁଁ କ୍ଲିଅର ହେବା ପାଇଁ ଆଉ କିଛି ଫଟୋର କ୍ଲିକିଂ ଡେଟ୍ସକୁ ଚେକ୍ କଲି। ସେଥିରେ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି। ଯେଉଁ ଫଟୋ ଗୁଡ଼ିକ କଳା ଓ ଝାପ୍ସା ଦେଖାଯାଉଥିଲା, ସେଗୁଡ଼ିକକୁ ଅତୀତରେ ଉଠାଯାଇଥିଲା ଓ ଯେଉଁ ଫଟୋ ଗୁଡ଼ିକ ଭଲ ଅବସ୍ଥାରେ ଥିଲା, ସେଗୁଡ଼ିକ ଉପରେ ଭବିଷ୍ୟର ତାରିଖ ଗୁଡ଼ିକ ଲେଖାଯାଇଥିଲା। ମୁଁ ଭାବିବାକୁ ଲାଗିଲି, କ'ଣ ମୁଁ ଯାହା ଭାବୁଛି ତାହା ସତ? ଏ ଫୋନ୍ ଲୋକମାନଙ୍କ ମରଣକୁ ପୂର୍ବାନୁମାନ କରୁଛି? କ'ଣ ଏଇଟା ସମ୍ଭବ? ମୁଁ ବହୁତ କନଫ୍ୟୁଜନ୍ ଓ ଭୟଭୀତ ଅବସ୍ଥାରେ ଥାଏ। ମୁଁ ଏ ବିଷୟରେ ମୋ ମାଆକୁ କିଛି କହିଲି ନାହିଁ। ଗୋଟେ ସପ୍ତାହ ବିତିଗଲା, ଏ ପର୍ଯ୍ୟନ୍ତ ସେହି ଅଜଣା ଫୋନ୍କୁ କେହି ନେବା ପାଇଁ ଆସିନଥିଲେ। ୟା ଭିତରେ ଆମ ସହରରେ ବହୁତ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୋତେ ଦ୍ୱିତୀୟ ଥର ସେହି ଫୋନ୍ର ଗ୍ୟାଲେରୀକୁ ଖୋଲିବା ପାଇଁ ଡର ଲାଗୁଥିଲା। ମୁଁ ଭାବୁଥାଏ, ଯଦି ଭୁଲରେ ମୋ ଫଟୋ ତା ଭିତରେ ମୁଁ ପାଇଯାଏ, ତାହେଲେ ମୋର କ'ଣ ହେବ? ଏହା ସହିତ ଆଉ ଗୋଟେ କଥା ବି ମୋ ମନ ଭିତରେ ଗୁଡ଼େଇ ପୁଡ଼େଇ ହେଉଥାଏ। ମୃତ ଲୋକଙ୍କ ଫଟୋ ଗୁଡ଼ିକ ସେହି ଗ୍ୟାଲେରୀ ଭିତରକୁ ଆସିଲା କେମିତି? କେହି ଜଣେ ନିଶ୍ଚୟ ଜାଣିଶୁଣି ସେମାନଙ୍କ ଫଟୋକୁ ଉଠାଇଥିବ। ଯଦି ଏହା ସତ, ତାହେଲେ ସେ ଲୋକଟି ଏହି ଫୋନ୍ର ଦକ୍ଷତା ବିଷୟରେ ନିଶ୍ଚୟ ଆଗରୁ ଅବଗତ ଥିବ। ହୋଇପାରେ ମୁଁ ଭୁଲ ଭାବୁଥିବି। ଏମିତି ବି ହୋଇପାରେ କି ଏସବୁ ତାର ଆପେ ଆପେ ହେଉଥିବ। ଭାବି ଭାବି ପାଗଳ ହେବା ଅପେକ୍ଷା ସତ କ'ଣ ଜାଣିବାକୁ ମୁଁ ଚେଷ୍ଟା କଲି। ମୁଁ ସାହସ କରି ସେହି ଗ୍ୟାଲେରୀକୁ ଆଉ ଥରେ ଓପନ୍ କଲି। ଫଟୋ ଗୁଡ଼ିକର ସଂଖ୍ୟା ଆଗରୁ ଯେତିକି ଥିଲା ସେତିକି ଅଛି, କିନ୍ତୁ ସେଥିରୁ ବହୁତ ଗୁଡ଼ାଏ ଫଟୋ କଳା ଓ ଝାପ୍ସା ହୋଇଯାଇଛି। ତାମାନେ କ'ଣ ସେମାନେ ମରିଯାଇଛନ୍ତି? ତାପରେ ମୁଁ ଟିକେ ଗଭୀରକୁ ଗଲି। ମୁଁ ଆଉ ଗୋଟି ଗୋଟି କରି ସେହି ଫଟୋ ଗୁଡ଼ିକର ତାରିଖ ଗୁଡ଼ିକକୁ ନୋଟ୍ କଲି, ଯେଉଁଗୁଡ଼ିକ ଏହି ଗତ ସପ୍ତାହରେ କଳା ପଡ଼ିଯାଇଥିଲେ। ତାପରେ ମୁଁ ଇଣ୍ଟରନେଟ୍ରେ ସେହି ତାରିଖ ଗୁଡ଼ିକକୁ ସର୍ଚ୍ଚ କରିବାକୁ ଲାଗିଲି। ତାପରେ ମୁଁ ସେହି ତାରିଖ ଉପରେ ବହୁତ ସାରା ଦୁର୍ଘଟଣାର ସମ୍ବାଦ ଶୁଣିବାକୁ ପାଇଲି। ସେଥିରୁ ପାଞ୍ଚଟି ଆମ ସହରରେ ହୋଇଥିଲା। ଯେଉଁ ପାଞ୍ଚଟି ଲୋକ ସହ ଏହି ଦୁର୍ଘଟଣା ହେଉଥିଲା, ସେମାନଙ୍କ ଭିତରୁ କେହି ବି ବଞ୍ଚିନଥିଲେ। ସବୁଠାରୁ ଡରିବା କଥା ଏଇଟା ଥିଲା କି ସେହି ପାଞ୍ଚ ଜଣଙ୍କ ଫଟୋ ଫୋନ୍ ଗ୍ୟାଲେରୀରେ ଆଗରୁ ସେଭ୍ କରି ରଖାଯାଇଥିଲା। ତାପରେ ମୁଁ ମୃତ୍ୟୁର କାରଣ ଗୁଡ଼ିକ ଦେଖିଲି। ନ୍ୟୁଜ୍ କହୁଥିଲା କି ସେମାନେ ସମସ୍ତେ ଗୋଟିଏ ଗୋଟିଏ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ। କାହାର କାର୍ ଆକ୍ସିଡେଣ୍ଟ ହୋଇଥିଲା ତ କିଏ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲା। ଏଥିରୁ ମୁଁ ଜାଣିବାକୁ ପାଇଲି କି ପ୍ରକୃତରେ କେହି କାହାକୁ ମାରୁନାହାନ୍ତି, ସମସ୍ତ ମୃତ୍ୟୁ ପ୍ରାକୃତିକ ଭାବେ ହେଉଛି। ତାପରେ ଗୋଟେ ନୂଆ ପ୍ରଶ୍ନ ମୋ ମନ ଭିତରେ ଆସିଲା, ଏ ଫଟୋ ଗୁଡ଼ିକକୁ ଉଠାଉଛି କିଏ? ଯିଏ ବି ଫଟୋ ଗୁଡ଼ିକକୁ ଉଠାଉଛି, ସେଇ ଲୋକଟି ହିଁ ଏମାନଙ୍କର ମରଣ ପାଇଁ ଦାୟୀ। କେହି ଜଣେ ମୋ ଘର ଦୁଆରରେ ଏହି ଫୋନ୍ ଜାଣିଶୁଣି ଛାଡ଼ି ଦେଇ ଯାଇଛି। କ'ଣ ସେଇ ଲୋକ ହେଉଛି ହତ୍ୟାକାରୀ? ସେ ମୋ ପାଖରେ ଏଇ ଫୋନ୍ କ'ଣ ପାଇଁ ଛାଡ଼ିଗଲା? ତାର ଉଦ୍ଦେଶ୍ୟ କ'ଣ? ମୋତେ ଭିତରେ ଭିତରେ ବହୁତ ଡର ଲାଗୁଥାଏ। ତା ସହିତ ମୋ ମୁଣ୍ଡରେ ହଜାର ହଜାର ପ୍ରଶ୍ନ ଗୁଡ଼ିକ ଦୌଡ଼ୁଥାଏ। ମୁଁ ଚାହିଁଲେ ବି ଏଇ ଫୋନ୍କୁ ଫୋପାଡ଼ି ପାରିବି ନାହିଁ। ଯଦି ସେ ମୋ ପଛରେ ପଡ଼ିଯାଏ, ତାହେଲେ ମୁଁ କ'ଣ କରିବି? ମୋ ପାଖରେ ଗୋଟେ ରାସ୍ତା ଥିଲା, ଏଇ ଫୋନ୍କୁ ମୋ ଠାରୁ ଦୂରେଇ ରଖିବା। ତାପରେ ମୁଁ ଗୋଟେ କାମ କଲି। ମୁଁ ସେହି ଫୋନ୍ର କ୍ୟାମେରାକୁ ଗୋଟେ ବ୍ଲାକ୍ ଟେପ୍ ସାହାଯ୍ୟରେ ଗୁଡ଼ାଇ କଭର କରିଦେଲି ଓ ସେ ଫୋନ୍କୁ ଖଟ ତଳକୁ ଫୋପାଡ଼ି ଦେଲି, ଯେମିତି ସେ ଫୋନ୍ ଅନ୍ୟ କାହାର ଫଟୋ ନ ଉଠାଇ ପାରିବ। ଯଦି ଫଟୋ ନ ଉଠିବ, ତାହେଲେ ଲୋକମାନଙ୍କୁ ମରିବାକୁ ବି ପଡ଼ିବନି। ମୋ ମା ବାରମ୍ବାର ମୋତେ ପଚାରୁଥାଏ କି ସେ ଫୋନ୍ର ଅସଲି ମାଲିକ ଆସି ତାକୁ ନେଲା ନା ନାହିଁ। ମୁଁ ତାକୁ ମିଛ କହିଲି। ମୁଁ କହିଲି କି ସେ ଫୋନ୍ ଯାହାର, ସେ ଆସି ମୋ ଠାରୁ ନେଇଯାଇଛି। ଗୋଟେ ରାତି ମୁଁ ନିଦରେ ମୋ ଖଟ ଉପରେ ଶୋଇଥାଏ। ହଠାତ୍ ସେଇ ଫୋନ୍ଟି ଭାଇବ୍ରେଟ୍ ହେବାକୁ ଲାଗିଲା। ମୁଁ ନିଦରୁ ଉଠି ମୋ ନିଜ ଫୋନ୍କୁ ଚେକ୍ କଲି, କିନ୍ତୁ ସେଟା ବନ୍ଦ ଥିଲା। ତାପରେ ମୁଁ ଜାଣିବାକୁ ପାଇଲି କି ସେହି ହତ୍ୟାକାରୀ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ତା ଭିତରେ ତ ସିମ୍ କାର୍ଡ଼ ନଥିଲା, ତ କଲ୍ ଆସୁଛି କେମିତି? ଏହା ଜାଣିବା ପାଇଁ ମୁଁ ତାକୁ ବାକ୍ସ ଭିତରୁ ବାହାରକୁ କାଢ଼ିଲି। ଫୋନ୍ର ସ୍କ୍ରିନ୍ ନାଲି ପଡ଼ିଯାଇଥିଲା। ତାପରେ ମୁଁ କଲ୍କୁ ରିସିଭ୍ କଲି। କିଛି ସମୟ ପର୍ଯ୍ୟନ୍ତ ମୁଁ ଫୋନ୍କୁ କାନରେ ଦେଇ ନୀରବ ରହିଲି। ଡରରେ ମୋ ଛାତି ଥରୁଥାଏ। କିଏ ହୋଇପାରେ ଫୋନ୍ରେ? ତାପରେ ଫୋନ୍ର ସ୍ପିକର ଭିତରୁ ଗୋଟେ ଭୟାନକ ଆବାଜ ଆସିଲା। ସେ କହିଲା, "ମୋତେ ମୋର ଗ୍ୟାଲେରୀ ଭିତରେ ଆହୁରି ନୂଆ ନୂଆ ଫଟୋ ଦରକାର। ମୋତେ ନୂଆ ଆତ୍ମା ଦରକାର।" ଏହି ଦୁଇଟି ବାକ୍ୟ ପୁରା ରାତି ସେହି ସ୍ପିକରରୁ ବାହାରିଲା। ଏମିତି ଲାଗୁଥିଲା ଯେମିତି ସେଇ ଫୋନ୍ଟି ଭୋକିଲା ଅଛି, କେବଳ ଲୋକମାନଙ୍କ ଫଟୋ ହିଁ ତାର ଭୋକ ମେଣ୍ଟେଇ ପାରିବ। ମୋତେ ଦ୍ୱିତୀୟ ଥର ସେଇ ଫୋନ୍କୁ ଅନାଇବା ପାଇଁ ଡର ଲାଗୁଥିଲା। ସେଇ ରାତିରେ ମୁଁ ଠିକ୍ସେ ଶୋଇ ବି ପାରିଲି ନାହିଁ। ତା ପରଦିନ ସକାଳୁ ମୁଁ ଯେତେବେଳେ ଫୋନ୍ର ଗ୍ୟାଲେରୀ ଖୋଲିଲି, ତାପରେ ମୁଁ ଲକ୍ଷ୍ୟ କଲି କି ସବୁ ଫଟୋ ଗୁଡ଼ିକ କଳା ଓ ଝାପ୍ସା ପଡ଼ିଯାଇଛି। ଏହା ପ୍ରମାଣ ଯେ ସେ ଫୋନ୍ ତାହାର ଶିକାରମାନଙ୍କୁ ସଫଳତାର ସହିତ ଶିକାର କରିସାରିଛି। ସେଥିପାଇଁ ସେ ଗତ ରାତିରେ ଏମିତି ଆବାଜ ବାହାର କରୁଥିଲା। ଏବେ ମୁଁ ପୁରା ଭଲ ଭାବେ ଜାଣିପାରିଲି କି ଲୋକମାନଙ୍କର ହତ୍ୟା ପଛରେ ପ୍ରକୃତ କାରଣ କ'ଣ। ମୋ ମୁଣ୍ଡରେ ସେ ଭୋକିଲା ଫୋନ୍କୁ ନେଇ ବହୁତ ଗୁଡ଼ାଏ କଥା ଆସୁଥିଲା, କିନ୍ତୁ ତା ଭିତରୁ ଗୋଟିଏ କଥା ମୋତେ ସତ ପରି ଲାଗିଲା। ବୋଧହୁଏ ଏହି ଫୋନ୍ ଭିତରେ କୌଣସି ଶକ୍ତିଶାଳୀ ନକାରାତ୍ମକ ଶକ୍ତିକୁ ବନ୍ଦୀ କରି ରଖାଯାଇଛି। ସେଇ ଫୋନ୍ଟି ପାଖରେ ଥିବାରୁ ମୁଁ ପୁରା ସବୁବେଳେ ଡରି ଡରି ରହୁଥିଲି। ନା ମୁଁ ଠିକ୍ସେ ପାଠ ପଢ଼ିପାରୁଥିଲି, ନା ମନ ଖୋଲି କାହାକୁ କିଛି କହିପାରୁଥିଲି। ଖାଲି ସବୁବେଳେ ଏଇଆ ଭାବୁଥିଲି କି କେମିତି ସେଇ ଫୋନ୍ କବଳରୁ ପିଛା ଛଡ଼େଇବା। ଦିନେ ମୁଁ କଲେଜରେ ଥିବାବେଳେ ମୋ ମାଆର ଫୋନ୍ ଆସିଲା। ସେ କହୁଥିଲା, "ସମୀର, ତୁ ତ କହୁଥିଲୁ କି ସେ ଫୋନ୍କୁ ଆସି ତାର ମାଲିକ ନେଇଯାଇଛି। ଆଉ ଏଟା କାହା ଫୋନ୍ ଯେଉଁଟା ମୁଁ ତ ଖଟ ତଳୁ ପାଇଲି? ଆଉ ୟାର କ୍ୟାମେରା ଉପରେ ଟେପ୍ କ'ଣ ପାଇଁ ଲଗା ହୋଇଛି?"
ଭୟର ସହ ମୁଁ ତାକୁ ଚେତାବନୀ ଦେଇ କହିଲି କି ସେ ଫୋନ୍କୁ ତା ଜାଗାରେ ଛାଡ଼ିଦିଅ, ତାଠାରୁ ଦୂରେଇ ରୁହ, ତାକୁ ଛୁଅ ନାହିଁ, ଆଉ ଭୁଲରେ ବି ତା କ୍ୟାମେରା ଉପରୁ ଟେପ୍କୁ କାଢ଼ ନାହିଁ। ତାପରେ ମୁଁ ଫୋନ୍ କାଟି ଶୀଘ୍ର ଘରକୁ ଧାଇଁଲି। ଘରକୁ ଆସିଲା ପରେ ମୁଁ ଦେଖିଲି କି ମୋ ମା ଶାନ୍ତିରେ ବସି ଟିଭି ଦେଖୁଛି। ତାପରେ ମୁଁ ଗୋଟେ ଦୀର୍ଘ ନିଶ୍ୱାସ ନେଇ ନିଜକୁ ଶାନ୍ତ କରାଇଲି। ତାପରେ ମୁଁ ପଚାରିଲି, ମା, ସେ ଫୋନ୍ କାହିଁ? ମୋ ମା କହିଲା, ସେଇଠି, ଆରେ ସେଇଠି ଟେବୁଲ ଉପରେ ଅଛି। ତାପରେ ମୁଁ ସେ ଫୋନ୍କୁ ଯେତେବେଳେ ପଲଟାଇଛି, ତାର କ୍ୟାମେରା ଉପରୁ ଟେପ୍ ନଥିଲା। ଏହା ଦେଖି ମୋ ହାର୍ଟ ବିଟ୍ ବଢ଼ିବାକୁ ଲାଗିଲା। ମୁଁ ରାଗି କରି ମାଆକୁ କହିଲି, ମା, ତମେ ଫୋନ୍ର କ୍ୟାମେରାରୁ ଟେପ୍ କ'ଣ ପାଇଁ କାଢ଼ିଲ? ତାପରେ ମୁଁ ଗ୍ୟାଲେରୀ ଖୋଲିଲି। ଗ୍ୟାଲେରୀରେ ମୋ ମାଆର ଗୋଟେ ସେଲ୍ଫି ଉଠା ହୋଇ ରଖାଯାଇଥିଲା। ଏହା ଦେଖି ମୋ ଛାତିରେ କଣ୍ଟା ଫୁଟିଲା ପରି ଲାଗିଲା ଓ ମୋ ହାତରୁ ଫୋନ୍ଟି ଗଳି ପଡ଼ିଲା। ତାପରେ ସେଇ ଫୋନ୍ ଭିତରୁ ଗୋଟେ ଶୈତାନ ହସ ଶୁଭିଲା। ମୋ ମାଆକୁ ରାଗି କରି ପଚାରିଲି, ମା, ତମେ କ'ଣ ପାଇଁ ଏଇ ଫୋନ୍ରେ ସେଲ୍ଫି ନେଉଥିଲ? ଏବେ ମୁଁ କ'ଣ କରିବି? ମୋ ମା ମୋର ଏପରି ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ଥିଲା। ସେ କହୁଥିଲା କି ମୁଁ ତ ସାମାନ୍ୟ ଗୋଟେ ଫଟୋ ତ ଉଠାଇଛି, ଏଥିରେ ଏତେ ବଡ଼ କଥା କ'ଣ ଅଛି? ତୁ ଏମିତି କ'ଣ ପାଇଁ ହେଉଛୁ? ତାପରେ ମୁଁ ସେ ଫୋନ୍କୁ ଧରି ମୋ ବେଡ଼ରୁମ୍କୁ ଚାଲିଗଲି। ବେଡ଼ରୁମ୍ର କବାଟ ବନ୍ଦ କରି ଗ୍ୟାଲେରୀ ଆଡ଼େଇଲି। ତାପରେ ମୁଁ ମୋ ମାଆର ଫଟୋର ତାରିଖ ଦେଖିଲି। ମୋ ମା ପାଖରେ ଆଉ 2 ମାସ ଥିଲା। ଆଉ 2 ମାସ ପରେ ତା ଫଟୋ ବି କଳା ପଡ଼ିଯିବାକୁ ଲାଗିବ। ସେହି ସମୟରେ ରାଗରେ ମୁଁ ସେଇ ଫୋନ୍କୁ ଭାଙ୍ଗି ଚୁନା କରିଦେବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ଯଦି ଫୋନ୍କୁ ଭାଙ୍ଗିବା ଦ୍ୱାରା ସମସ୍ତେ ହଠାତ୍ ମରିଯାଆନ୍ତି, ତାହେଲେ ବହୁତ ବଡ଼ ଗଡ଼ବଡ଼ ହୋଇଯିବ। ତାପରେ ମୁଁ ଭାବିଲି କି ବ୍ୟାଟେରୀକୁ କାଢ଼ିଦେଲେ କିଛି ବୋଧେ ପ୍ରଭାବ ପଡ଼ିପାରେ। ସେଥିପାଇଁ ମୁଁ ସେ ଫୋନ୍ର ବ୍ୟାଟେରୀକୁ ରିମୁଭ୍ କରିଦେଲି। ତଥାପି କିଛି ଫରକ ପଡ଼ିଲା ନାହିଁ। ଗ୍ୟାଲେରୀ ଭିତରେ ଯାହାର ଯାହାର ବି ଫଟୋ ଥିଲା, ସେମାନେ ଜଣକ ପରେ ଜଣେ ଦୁର୍ଘଟଣାର ଶିକାର ହେଉଥିଲେ। ମୋ ମା ପାଖରେ ଆଉ ଅଳ୍ପ ଦିନ ବାକି ଥିଲା। ଯଦି ମୁଁ କୌଣସି ବାଟ ବାହାର ନ କରେ, ତାହେଲେ ମୋ ମାଆର ଅବସ୍ଥା ବି ଅନ୍ୟମାନଙ୍କ ପରି ହେବ। ମୋ ମାଆର ମରଣ ସମୟ ପାଖେଇ ଆସୁଥାଏ ଓ ମୁଁ କ'ଣ କରିବି କ'ଣ କରିବି କିଛି ବି ଭାବିପାରୁନଥାଏ। ଦିନେ ମୁଁ ଗୋଟେ ନଦୀ କୂଳରେ ବସି ସେହି ଫୋନ୍କୁ ହାତରେ ଧରି ଚିନ୍ତା କରୁଥିବା ବେଳେ ସେହି ଫୋନ୍ରୁ କାହାର ଗୋଟେ ଭୟାନକ ଆବାଜ ଆସିଲା। ସେ ଫୋନ୍ ମୋ ସହ କଥା ହେବାକୁ ଚେଷ୍ଟା କରୁଥିଲା। ସେ ମୋତେ କହିଲା, ତୁମ ମାଆକୁ ବଞ୍ଚାଇବା ପାଇଁ ଗୋଟିଏ ବାଟ ଅଛି, ଆତ୍ମା ବଦଳରେ ଗୋଟେ ଆତ୍ମା। ମୁଁ ଆଶ୍ଚର୍ଯ୍ୟର ସହ ପଚାରିଲି, ୟାର ମାନେ କ'ଣ? ସେ କହିଲା, ଯଦି ତୁମେ ତୁମ ମା ବଦଳରେ ଅନ୍ୟ ଲୋକମାନଙ୍କର ଫଟୋ ଉଠାଇ ମୋତେ ଦେବ, ତାହେଲେ ମୁଁ ତୁମ ମାଆକୁ ଛାଡ଼ିଦେବି। ଏହା ଛଡ଼ା ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଦିନ ପରେ ଦିନ ବିତି ଚାଲିଲା। ମାଆର ମରଣ ତାରିଖ ପାଖେଇ ପାଖେଇ ଆସୁଥାଏ। ଏ ପର୍ଯ୍ୟନ୍ତ ମୁଁ ସ୍ଥିର କରିପାରୁନଥାଏ କି ମୁଁ କ'ଣ କରିବି। ପ୍ରଥମରୁ ହିଁ ମୋ ସାନ ଭାଇର ମରଣର ବୋଝ ମୋ ମୁଣ୍ଡରେ ଲଦି ହୋଇଛି। ଯଦି ମୁଁ କିଛି ନ କରେ, ତାହେଲେ ମୋ ମାଆର ମରଣର ବୋଝ ବି ମୋ ମୁଣ୍ଡରେ ଲଦି ହୋଇଯିବ। ବହୁତ ଭାବିଲା ପରେ ମୁଁ ନିଷ୍ପତ୍ତି ନେଲି। ଆପଣ ବି ମୋ ଜାଗାରେ ଥିଲେ ସେହିପରି କରିଥାନ୍ତେ। ମୁଁ ଆମ ସହରରେ ବୁଲି ବୁଲି ସେଇ ଲୋକମାନଙ୍କର ଫଟୋ ଉଠାଇଲି, ଯେଉଁମାନେ ଚୋରି, ଡକାୟତି ଓ ମର୍ଡର ପରି ନିର୍ଦ୍ଦୟା କାମ କରିଥିଲେ। ମୁଁ ସେମାନଙ୍କ ପିଛା କରି ଲୁଚି କରି ସେମାନଙ୍କ ଫଟୋ ଉଠାଇଲି। ପାଖାପାଖି 10-12ଟା ଅପରାଧୀମାନଙ୍କ ଫଟୋ ଉଠାଇଲା ପରେ ମୁଁ ସେହି ଫୋନ୍କୁ ଗାତ ଖୋଳି ମାଟି ଭିତରେ ପୋତିଦେଲି, ଯେମିତି ମୋ ପରି ଅବସ୍ଥା ଆଉ କାହାର ନ ହେଉ। ତାପରେ ସେ ଦିନ ଆସିଲା। ମୋ ମା ତ ବଞ୍ଚିଗଲା, କିନ୍ତୁ ସେହିଦିନ ଅନେକ ଅପରାଧୀମାନଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ମୁଁ ଏହି ଅପରାଧ ପାଇଁ ମୁଁ ନିଜକୁ କେବେ ହେଲେ ବି କ୍ଷମା କରିପାରିବି ନାହିଁ। ମୋତେ ସବୁଦିନେ ଏହି ଅନୁତାପ ରହିବ କି ମୁଁ ହେଉଛି ଗୋଟେ ଖୁନି।